ଆପଣଙ୍କ ଘରେ ମୂଷା ଅଛନ୍ତି କି? ଜାଣନ୍ତୁ ବାସ୍ତୁଶାସ୍ତ୍ର କ'ଣ କୁହେ ଘରେ ମୂଷା ହେଲେ। କ'ଣ ଆପଣଙ୍କ ଘରକୁ ମାଳ ମାଳ ମୂଷା ଆସୁଛନ୍ତି କି? ଘରେ ମୂଷାଙ୍କ ଉତ୍ପାତ ବୃଦ୍ଧି ପାଉଛି କି? ଜାଣିଛନ୍ତି କି ଘରକୁ ମୂଷା ଆସିବା ଦ୍ୱାରା କ'ଣ ଘଟିଥାଏ? ଏହାକୁ ନେଇ କ'ଣ କୁହେ ବାସ୍ତୁଶାସ୍ତ୍ର? ବାସ୍ତୁଶାସ୍ତ୍ରରେ ବହୁତ କଥା କୁହାଯାଇଛି, ଯାହାକୁ ଗୃହରେ ରଖିଲେ ଅଶୁଭ ହୋଇଥାଏ ଓ ବାସ୍ତୁ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏଥିରେ କିଛି ଜୀବଜନ୍ତୁଙ୍କ କଥା ଲେଖାଯାଇଛି, ଯାହାକି ଗୃହରେ ରହିଲେ ବାସ୍ତୁ ସମସ୍ୟା ଦେଖାଯାଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କିଛି ଲୋକ ଗୃହରେ ମୂଷା ରହିବା ଶୁଭ ବୋଲି କହିଥାନ୍ତି ଓ କିଛି ଲୋକେ ମୂଷା ଘରେ ରହିଲେ ଅଶୁଭ ବୋଲି କହିଥାନ୍ତି। ହେଲେ ବାସ୍ତବରେ ମୂଷା ଘରର ସୁଖ ଶାନ୍ତିକି ଆସ୍ତେ ଆସ୍ତେ ନଷ୍ଟ କରିଦିଅନ୍ତି। ଯଦି ଆପଣଙ୍କ ଗୃହରେ କଳା ରଙ୍ଗର ମୂଷା ଦିନ ରାତିରେ ବୁଲନ୍ତି, ତାହେଲେ ଆପଣ ଜାଣିବେ ଅଚାନକ ଆପଣଙ୍କ କିଛି ଶାରୀରିକ ସମସ୍ୟା ଦେଖାଦେବ କିମ୍ବା ଘରେ ଅଯଥାରେ କଳହ ଦେଖାଦେବ। ବାସ୍ତୁଶାସ୍ତ୍ର ଅନୁସାରେ ମୂଷା ହେଉଛି ନକାରାତ୍ମକ ଓ ଅଜ୍ଞାନୀ ଶକ୍ତି ହୋଇଥାଏ। ଏହା ଗୃହରେ ରହିବା ଦ୍ୱାରା ଗୃହରେ ବହୁତ ସମସ୍ୟା ଦେଖିବାକୁ ମିଳିଥାଏ। ଗୃହରେ ମୂଷାଙ୍କ ସଂଖ୍ୟା ବୃଦ୍ଧି ହେବା କାରଣରୁ ଗୃହର ସଦସ୍ୟମାନଙ୍କର ବୃଦ୍ଧି ବିନାଶ ହୋଇଥାଏ। ଯଦି ଆପଣ କିଛି ଜରୁରୀ କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ଆପଣଙ୍କ ଆଗରେ ମୂଷା ପାସ୍ କରି ଚାଲିଯାଏ, ତାହେଲେ ଆପଣଙ୍କ ସେହି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଯେମିତି ଆପଣ ମୂଷା ଘରେ ରହିଲେ ଅଶୁଭ ମାନନ୍ତି, ସେହିପରି ଯଦି ଗୃହରେ ବାହାରୁ ମୂଷା ଆପଣଙ୍କ ଗୃହରେ ପ୍ରବେଶ କରେ, ତାହାକୁ ଆପଣ ଶୁଭ ମାନିଥାନ୍ତି। ମନାଯାଏ କି ବାହାରେ ବୁଲୁଥିବା ମୂଷା ଯଦି ଆପଣଙ୍କ ଗୃହକୁ ପ୍ରବେଶ କରେ, ତାହେଲେ ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଆପଣମାନେ ଜାଣିଥିବେ ମୂଷା ହେଉଛି ଗଣେଶଙ୍କ ବାହନ ଅଟେ, ତେଣୁ ଏହାକୁ ମାରିବା ଭୁଲ ହୋଇଥାଏ। ଯଦି ଆପଣ ମୂଷାକୁ ମାରିବେ, ତାହେଲେ ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ବଢ଼ିଯିବ